ଖୁବ୍ ଶୀଘ୍ର ଲୋକାର୍ପିତ ହେବ ରାଜ୍ୟର ସର୍ବୋତ୍କୃଷ୍ଟ ଏବଂ ଅତ୍ୟାଧୁନିକ ଆହାର କେନ୍ଦ୍ର, ଯାହାର ନିର୍ମାଣ ଲାଗି ଖର୍ଚ୍ଚ ହୋଇଛି ପ୍ରାୟ 5 କୋଟି ଟଙ୍କା। ନେତାଜୀ ବସ୍ ଟର୍ମିନାଲ ପରିସରରେ କାର୍ଯ୍ୟକ୍ଷମ ହେବ ଏହି ଆହାର କେନ୍ଦ୍ର, ଯେଉଁଠି ସ୍ପେଶାଲ ଏସି ଭିତରେ ଭୋଜନ କରିବାର ସୁଯୋଗ ପାଇପାରିବେ ଯାତ୍ରୀମାନେ। କ'ଣ ସବୁ ବିଶେଷତ୍ୱ ରହିଛି ଏହି ଆହାର କେନ୍ଦ୍ରରେ, ଆସନ୍ତୁ ଦେଖିବା।
ଏଭଳି ଇଣ୍ଟେରିୟର ଡେକୋରେସନକୁ ଦେଖିଲେ ଏତିକି ହିଁ ଅନୁଭବ ହୁଏ କି ୟା ଭିତରେ ରହିଛି ଅତ୍ୟାଧୁନିକ ଜ୍ଞାନକୌଶଳ ଏବଂ ତା ଭିତରେ କିଛି ପାରମ୍ପରିକ ଜିନିଷର ମଧ୍ୟ ଝଲକ ଆମେ ଦେଖୁଛନ୍ତି। ଏଭଳି ଡେକୋରେଟ୍ କରାଯାଇଛି କଟକର ନିର୍ମାଣାଧୀନ ନେତାଜୀ ବସ୍ ଟର୍ମିନାଲର ଯେଉଁ ଆହାର କେନ୍ଦ୍ର ବା ଯେଉଁ ଭୋଜନାଳୟର ବ୍ୟବସ୍ଥା କରାଯାଉଛି। କିଛିଟା ଦୃଶ୍ୟ ଆପଣଙ୍କୁ ଆମେ ଦେଖାଇବାକୁ ଚେଷ୍ଟା କରୁଛୁ। କ୍ୟାମେରା ପର୍ସନ ଅଛନ୍ତି ଦେବବ୍ରତ। ଇଏ ହେଉଛି ବିଶୁଦ୍ଧ ପିଇବା ପାଣିର ବ୍ୟବସ୍ଥା, ଯେଉଁଠି ସମ୍ପୂର୍ଣ୍ଣ ଅଟୋମେଟିକ୍ ପ୍ରୋସେସ୍ରେ ଇଏ ଆସିବ। ଏଇଠାରେ ଯେଉଁ ଯାତ୍ରୀମାନେ ଆସିବେ ପାଣି ପିଇବା ଲାଗି ଏଇ ଜାଗାରେ ଲଗାଇବେ ଏବଂ ଏଠାରୁ ପାଣି ସେଇ ଅନୁସାରେ ଆସିବ। ବର୍ତ୍ତମାନ ଯଦିଓ ସବୁକିଛିକୁ ସମ୍ପୂର୍ଣ୍ଣ ରୂପେ କାର୍ଯ୍ୟକ୍ଷମ କରାଯାଇ ନାହିଁ। ୱାଶ୍ ବେସିନ୍ର ଟିକେ ଦୃଶ୍ୟ ଆପଣଙ୍କୁ ଦେଖାଉଛୁ। ଇଏ ହେଉଛି ଅତ୍ୟାଧୁନିକ ବ୍ୟବସ୍ଥାରେ ବ୍ୟବସ୍ଥିତ ଢଙ୍ଗରେ ଏଠାରେ ସଂଯୁକ୍ତ କରାଯାଇଥିବା ଏକାଧିକ ୱାଶ୍ ବେସିନ୍। ଏଇ ଗୋଟିଏ ହସ୍ତ ପ୍ରକ୍ଷାଳନ ଗୃହର ଦୃଶ୍ୟକୁ ଦେଖିଲେ ଲାଗୁଛି ଯେ ବାସ୍ତବିକ କେତେ ଉନ୍ନତମାନର କାର୍ଯ୍ୟ କରାଯାଇଛି। ଆଉ ଟିକେ ଭିତରକୁ ଯିବାକୁ ଚେଷ୍ଟା କରୁଛନ୍ତି। ଇଏ ହେଉଛି ସମ୍ପୂର୍ଣ୍ଣ ରୂପେ ଡାଇନିଂ ହଲ୍ ଏବଂ ଏକାଧିକ ଟେବୁଲ। ଆମ ଦୃଷ୍ଟିରେ ବର୍ତ୍ତମାନ ଯେତିକି ଆସୁଛି 5 5 10 ଏବଂ 2ଟି 12ଟି ଟେବୁଲ ଏଇ ପ୍ରକାରର ରହୁଛି, ଯେଉଁଥିରେ ଅତି କମ୍ରେ 50ରୁ ଉର୍ଦ୍ଧ୍ୱ ଲୋକ ବସି ଏକକାଳୀନ ଭାବରେ ଖାଦ୍ୟ ଖାଇପାରିବେ। ରାଜ୍ୟ ସରକାରଙ୍କର ଇଏ ହେଉଛି ଗୋଟେ ମହତ୍ୱାକାଂକ୍ଷୀ କାର୍ଯ୍ୟକ୍ରମ ଏବଂ ୟାର ଗୋଟିଏ ଝଲକ ମଧ୍ୟ ଦେଖୁଛନ୍ତି, ଯାହା ଆମେ ମେୟରଙ୍କ ଠାରୁ ସୂଚନା ନେଇଥିଲୁ କି ଏଠାରେ ଖାଦ୍ୟ ପରିବେଷଣର ଦାୟିତ୍ୱ ମଧ୍ୟ ରହିବ ସେଇ ମାଆମାନଙ୍କ ଉପରେ। ମିଶନ ଶକ୍ତି ଜରିଆରେ ଯେଉଁ ଯେଉଁ ସବୁ କାର୍ଯ୍ୟକ୍ରମ ହାତକୁ ନିଆଯାଉଛି ଏବଂ ବିଶେଷ କରି ଏଇ ଯେଉଁ କାଉଣ୍ଟର ହେଇଛି ଦେଖନ୍ତୁ, ଇଏ ଗୋଟିଏ ଗୋଟିଏ ଯେଉଁ ସବୁ ରହିଛି ର୍ୟାକ୍ ରହିଛି, ୟା ଭିତରେ ମିଲେଟ୍ର ଜିନିଷ ରହିବ, ମାଣ୍ଡିଆ ଜାତୀୟ ଖାଦ୍ୟ। କେବଳ ମାଣ୍ଡିଆ ଜାତୀୟ ଖାଦ୍ୟ ନୁହେଁ, ମିଶନ ଶକ୍ତିମାନଙ୍କ ଦ୍ୱାରା ପ୍ରସ୍ତୁତ ହେଉଥିବା ଓଡ଼ିଶାର ଯେଉଁ ପାରମ୍ପରିକ ଖାଦ୍ୟ, ସେଥିରେ ରହୁଛି ଛେନାପୋଡ଼, ମଣ୍ଡା ପିଠା, ଚକୁଳି ପିଠା ଏବଂ ମାଣ୍ଡିଆ ଜାତୀୟ ଖାଦ୍ୟ। ଏସବୁ କିଛିକି ମଧ୍ୟ ଏଇ ଗୋଟିଏ ଜାଗାରୁ ପରିବେଷଣ କରାଯିବ। ଅର୍ଥାତ୍ ଭିତର ପଟେ ଯେଉଁ ରହୁଛି ଖାଦ୍ୟପେୟର ବ୍ୟବସ୍ଥା, ଯାହା ଆମେ ଆପଣଙ୍କୁ ଦେଖାଉଥିଲୁ ଡାଇନିଂ ହଲ୍ର ସାମ୍ନାରେ, ସେଠାରେ ମଧ୍ୟ ବିଭିନ୍ନ ପ୍ରକାରର ଖାଦ୍ୟର ପରିବେଷଣ କରାଯିବ। ଏବଂ ଏଇ ଯେଉଁ ଷ୍ଟଲ୍ଟି ଆମେ ଦେଖୁଛନ୍ତି, ଇଏ ଡେଡିକେଟ୍ ହେଇଛି ମିଶନ ଶକ୍ତିକୁ, ଯେଉଁଠି ଆମେ ମିଲେଟ୍ ଜାତୀୟ ଖାଦ୍ୟ ସହିତ ଓଡ଼ିଶାର ଯେଉଁ ପାରମ୍ପରିକ ଖାଦ୍ୟ ଏସବୁର କିଛି ସ୍ୱାଦ ନେଇପାରିବା। ଲାଗୁଛି ଯଦି ମହାନଗର ନିଗମର ଅନୁରୋଧକୁ ମୁଖ୍ୟମନ୍ତ୍ରୀଙ୍କ କାର୍ଯ୍ୟାଳୟ ଗ୍ରହଣ କରି ନେଉଛନ୍ତି ବା ଗୋଟେ ନିର୍ଦ୍ଦିଷ୍ଟ ସମୟ ସେଥିଲାଗି ଦିଆଯାଉଛି, ତାହେଲେ ଚଳିତ ମାସ ଶେଷ ସୁଦ୍ଧା ନେତାଜୀ ବସ୍ ଟର୍ମିନାଲ ଲୋକାର୍ପିତ ହେବ ଏବଂ ଏ ଅତ୍ୟାଧୁନିକ ଭୋଜନାଳୟ ଭିତରେ ଆମେ ବି ଚେଷ୍ଟା କରିବୁ କିଛିଟା ଆସି ଏଠାରେ ପହଞ୍ଚି ଏହାର ସ୍ୱାଦ ନେବା ପାଇଁ। କ୍ୟାମେରା ପର୍ସନ ଦେବବ୍ରତଙ୍କ ସହ କଟକରୁ ଦେବୀ ପ୍ରସାଦ, ନ୍ୟୁଜ୍ 7।